ରାଜନୀତିରେ ତୁଳସୀ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ସାର୍, ମୁଁ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଭାରତୀୟ ଜନତା ପାର୍ଟି ଏଇସବୁ ଯାତ୍ରା କଲେ ବା ତୁଳସୀ ଯାତ୍ରା କୁହନ୍ତୁ କିମ୍ବା ଅନ୍ୟ କୌଣସି ଜିନିଷ କଲେ ଆମେ ବୁଝିପାରିବୁ। ସାର୍, ହଠାତ୍ କଂଗ୍ରେସ ତରଫରୁ ତୁଳସୀ ଯାତ୍ରା କ'ଣ ସଂକେତ ଦେଉଛି ସାର୍ ରାଜନୀତିରେ? ସାର୍, ଆପଣ ଶୁଣିପାରୁଛନ୍ତି ମୋତେ?
ହଁ, କୁହନ୍ତୁ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ କଂଗ୍ରେସ ତୁଳସୀ ଯାତ୍ରା କରୁଛି, ଭାରତୀୟ ଜନତା ପାର୍ଟି କଲେ ଆମେ ବୁଝିପାରିବୁ ସେ କ'ଣ ପାଇଁ କରୁଛି। କଂଗ୍ରେସର ଏ ତୁଳସୀ ଯାତ୍ରା କ'ଣ ସଂକେତ ଦଉଛି ସାର୍? ଘଣ୍ଟ ବାଜୁଛି, ଶଙ୍ଖ ବାଜୁଛି, ହାତରେ ତୁଳସୀ, ଜଗନ୍ନାଥଙ୍କର ନାଁ।
ମୁଁ ବୁଝିପାରୁନି କଂଗ୍ରେସ କାହିଁକି କୋଉ ଉଦ୍ଦେଶ୍ୟରେ ଏଇଟା କଲା। ମୁଁ ମଧ୍ୟ ନିଜେ ମଧ୍ୟ ବୁଝିବା କଷ୍ଟ ହଉଛି। କିନ୍ତୁ କଥା ହଉଛି, ସେ ସମ୍ଭବତଃ ଭାବୁଛନ୍ତି ଓଡ଼ିଶାରେ ବିଜେପିର ତ ହିନ୍ଦୁତ୍ୱ କାର୍ଡ ଅଛି, ସେ ଅଛନ୍ତି। ବିଜେଡି ମଧ୍ୟ ସାରା ରାଜ୍ୟରେ ବର୍ତ୍ତମାନ ଯୋଉ ମନ୍ଦିର ମାନଙ୍କର ନବୀକରଣ କରାଯାଉଛି ସାରା ଓଡ଼ିଶାରେ, ପୁରୀଠୁ ଆରମ୍ଭ କରି ଗାଁ ଗହଳ ସବୁଆଡେ ଏଇ ଯୋଉ ଚାଲିଛି, କଂଗ୍ରେସ ସେଥିରେ ମୁଁ ଭାବୁଛି କୋଉଠି ନା କୋଉଠି ଟିକେ ଭୟଭୀତ ହେଇ ଭାବୁଛି ଆମେ ମଧ୍ୟ ହିନ୍ଦୁତ୍ୱର ସଫ୍ଟ ହିନ୍ଦୁତ୍ୱ ଆମକୁ ଦେଖେଇବାକୁ ପଡିବ। ମୁଁ ଭାବୁଛି ସେଇଟା ହେଉଛି ତାଙ୍କର ଏକମାତ୍ର ଉଦ୍ଦେଶ୍ୟ। ଏବଂ ରତ୍ନ ଭଣ୍ଡାର କଥା ସେ ଉଠେଇଛନ୍ତି, ଏଇଟା ହେଲା ତାଙ୍କର କଥା, ସେଇ ହିସାବରେ ସେ କରିଛନ୍ତି। କିନ୍ତୁ ଆର ଇମିଡିଏଟ ତାଙ୍କ ପାଇଁ ରାଜନୀତି ଦୃଷ୍ଟିରୁ କିଛି ପ୍ରଭାବ ପଡିବ ମୁଁ ସେ କଥା ଭାବୁନି। ଏଥିରେ କେତେ ଦର ମାସ୍ ମୋବିଲାଇଜେସନ ହବ, ମାସ୍ ମୋବିଲାଇଜେସନ ହେଲେ ମଧ୍ୟ ସେ ଲୋକମାନେ କୁଆଡେ ଯିବେ? ମୁଁ କହିଲି ବିଜେପି ଅଛି ଆଉ ବିଜେଡି ତ ସେ କ୍ଷେତ୍ରରେ ଆଉ ଦି ପାଦ ଆଗରେ ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, କିନ୍ତୁ ଏଇ ଛଳରେ କଂଗ୍ରେସର ସବୁ ନେତାଙ୍କୁ ଏକାଠି ଦେଖିବା ପାଇଁ ମିଳୁଛି।
ମୁଁ ଭାବୁନି।
ଚେଲ୍ଲା କୁମାର ଅଛନ୍ତି, ପ୍ରସାଦ ହରିଚନ୍ଦନ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ବିଜୟ ପଟ୍ଟନାୟକ ଅଛନ୍ତି। ଏହା ଏକତାର ସୂତ୍ରରେ କଂଗ୍ରେସକୁ ବାନ୍ଧି ପାରିବ କି? ତୁଳସୀର ମାଳ ହେଇକିରି ଏମାନେ ରହିପାରିବେ ବୋଲି ଆପଣ ଭାବୁଛନ୍ତି କି ଏ ତୁଳସୀ ଯାତ୍ରା ଫଳରେ?
ନାଇଁ, କଂଗ୍ରେସକୁ ଇଏ ଗୋଟେ ଯେମିତି କାର୍ଯ୍ୟକ୍ରମ ଭାବରେ କଂଗ୍ରେସକୁ ମୋବିଲାଇଜେସନ କରିବା ପାଇଁ, ଏକଜୁଟ ହେବା ପାଇଁ ଏଇଟା ଗୋଟେ କାର୍ଯ୍ୟକ୍ରମ ଭାବରେ ନେଇପାରନ୍ତି ଏବଂ ହେଇଛି ମଧ୍ୟ କହିପାରନ୍ତି ଆପଣ। ଗୁଡାଏ ଯେମିତି କହିଲେ ସବୁ ଲିଡର ମାନେ ଏକଜୁଟ ହେଇଛନ୍ତି। କିନ୍ତୁ ମୋର କଥା ହଉଛି ଆ ଦ୍ୱାରା ବାର୍ତ୍ତା କଣ ଯିବ? ହଁ, କଂଗ୍ରେସ ଲୋକମାନେ ଏକଜୁଟ ହେଇଛନ୍ତି, ନେତାମାନେ, ଏଇଟା ଯଥେଷ୍ଟ ନୁହଁ ନା। ଆ ଜରିଆରେ ଯୋଉ ବାର୍ତ୍ତା ସେ ଦେବାକୁ ଚାହୁଁଛନ୍ତି ସେ ବାର୍ତ୍ତାରେ ତ ଆପଣ ଦେଖନ୍ତୁ, ବିଜେପି ତ ସେଇ ବାର୍ତ୍ତାରେ ଅଛି, ବିଜେଡି ତାଠୁ ଆଉ ଦି ପାଦ ଆଗରେ ଅଛି ଏ କଥାରେ। ଏବଂ ଯେତେବେଳେ ଆସନ୍ତା ମାସରେ ଜାନୁଆରୀରେ ଯେତେବେଳେ ପୁରୀର ଏକାମ୍ର କାର୍ଯ୍ୟଟି ପୁରୀର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଉନ୍ମୋଚନ ହେଇଯିବ, ସେତେବେଳେ ଅନ୍ୟ ପ୍ରକାର ବାତାବରଣ ସୃଷ୍ଟି ହବ। ସେ ବାତାବରଣରେ ତୁଳସୀ ଯାତ୍ରାର କଣ ପ୍ରଭାବ ପଡିବ ମୁଁ ସେଇଟା ବର୍ତ୍ତମାନ ଜାଣିପାରୁନି।
ଆଜ୍ଞା ସାର୍, ତଥାପି କଂଗ୍ରେସ ତୁଳସୀ ଯାତ୍ରା କଥା କାହିଁକି ଭାବିଥିବ ବୋଲି ଆପଣ ଭାବୁଛନ୍ତି ଯେ ଆମେ ତୁଳସୀ ଯାତ୍ରା କରିବୁ?
ନାଇଁ, ଏଇଟା ମୁଁ କହିଲି ପରା, ଏକ୍ଜାକ୍ଟଲି ହଉଛି ଏଇଟା ଗୋଟେ ମୋବିଲାଇଜେସନ ପ୍ରୋଗ୍ରାମ, ଦଳର ଗୋଟେ ମୋବିଲାଇଜେସନ ପ୍ରୋଗ୍ରାମ। ଏବଂ ମୋବିଲାଇଜେସନ ପ୍ରୋଗ୍ରାମରେ ଏଇ ବାଟରେ ଧର ଜଗନ୍ନାଥ କଥାଟା ଆସିଲେ ଓଡ଼ିଶାରେ ଅବଶ୍ୟ ଜଗନ୍ନାଥକୁ ନେଇକି ଓଡ଼ିଶାରେ କୌଣସି ପୋଲାରାଇଜେସନ ଜେନେରାଲି ଓଡ଼ିଶାରେ ହୁଏନି ଜଗନ୍ନାଥକୁ ନେଇକି, ଜଗନ୍ନାଥ ସମସ୍ତଙ୍କ ଦେବତା ଏଇ ହିସାବରେ ଯାଏ। କିନ୍ତୁ ହେଲେ ମଧ୍ୟ ଏହାର ଇମିଡିଏଟଲି ଦଳ ପାଇଁ ରାଜନୀତି ଦୃଷ୍ଟିରୁ କଣ ଲାଭ ମୁଁ ବୁଝିପାରୁନି। ସେ କହିଛନ୍ତି, ଆପଣ ଯାହା କହିଲେ, ସବୁ ନେତାଙ୍କୁ ଏକାଠି କରିବା ସମ୍ଭବ ହେଲା, ସବୁ ନେତା ଏକାଠି ହେଲେ, ଗୋଟେ ଯାତ୍ରା ମୋବିଲାଇଜେସନ ହେଲା, ଏତିକି। କିନ୍ତୁ ଆ ଦ୍ୱାରା ରାଜନୀତି ଦୃଷ୍ଟିରୁ ଗୋଟେ କିଛି ଦଳ ଲାଭବାନ ହେଇଯିବ ବା କୋଉ ସେକ୍ସନ ଅଫ the ପପୁଲେସନକୁ ଆଟ୍ରାକ୍ଟ କରିବ, ଏ କଥା ମୁଁ ଭାବୁନି।
ଓକେ ସାର୍, ଶେଷରେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, କଂଗ୍ରେସ ଏହି ସମୟରେ ଏକଜୁଟ ହେବା ପାଇଁ ଚେଷ୍ଟା କରିବା କଥା ବୋଲି ଅନେକ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, କିନ୍ତୁ ଏ ତୁଳସୀ ଯାତ୍ରା ଲୋକମାନଙ୍କ ଉପରେ କିଛି ବି ପ୍ରଭାବ ପକେଇବ କି? ଲୋକମାନେ ଭାବିବେ କି କଂଗ୍ରେସ ଆସୁଛି, କଂଗ୍ରେସ ଏତେ ଜୋରେ ଗୋଟିଏ ଯାତ୍ରା କରୁଛି, ସମସ୍ତେ ଚାଲୁଛନ୍ତି, ରାହୁଲ ଗାନ୍ଧୀଙ୍କ ଭଳିଆ ଜଗନ୍ନାଥଙ୍କର କଥା କହୁଛନ୍ତି, ଭୋଟରେ କିଛି ପ୍ରତିଶତ ଲାଭ ଦେବ ବୋଲି ଆପଣ ଭାବୁନାହାନ୍ତି କି?
ମୁଁ ଭାବୁନି ଏଇଥିରେ ହବ। କଂଗ୍ରେସର ଗୋଟେ ସୁବିଧାଜନକ ପରିସ୍ଥିତି ଏଇ ଦୃଷ୍ଟିରୁ ଆସୁଛି ଯେ ଅନ୍ୟ ଆଡେ ଯେଭଳି ଭାବରେ କଂଗ୍ରେସର ରିସର୍ଜେନ୍ସ ହଉଛି, ଏଇ ଇଲେକ୍ସନ ଆପଣ ଦେଖିଲେ କାଲି 3-4 ଦିନ ରେଜଲ୍ଟ ବାହାରିବ, ଗୋଟେ ରିସର୍ଜେନ୍ସ କଂଗ୍ରେସ ଦଳର ହଉଛି, ଏହାର ଯଦି ସୂଚନା ମିଳିଲା ତାର ଗୋଟେ ପ୍ରଭାବ ଅଛି ନିଶ୍ଚିତ ଭାବରେ ସାରା ଲୋକମାନଙ୍କ ଭିତରେ। କିନ୍ତୁ ଏଇ ତୁଳସୀ ଯାତ୍ରା ଜରିଆରେ କଂଗ୍ରେସ ମଧ୍ୟ କି ବାର୍ତ୍ତା ଦେବାକୁ ଚାହୁଁଛି? ମୁଁ କହିଲି ଏଠି ବିଜେଡି ତ ଏ କ୍ଷେତ୍ରରେ ବହୁତ ବାଟ ଆଗକୁ ଯାଉଛି, ଯେଭଳି ଭାବରେ ରାଜ୍ୟବ୍ୟାପୀ ଚାରିଆଡେ ମଠ ମନ୍ଦିର ସବୁ କାର୍ଯ୍ୟ ଏମାନେ ଚଳେଇଛନ୍ତି। ବିଜେପି ମଧ୍ୟ ହିନ୍ଦୁତ୍ୱରେ ନିଶ୍ଚିତ ଭାବରେ ସାରା ଦେଶରେ ସେଇ ତାଙ୍କ ମୂଳ ମୁଦ୍ଦା ସିଏ।
ତାହେଲେ ଶେଷରେ କଂଗ୍ରେସ ଭାବିଥିବ ଯେ ନକଲେ ନଚଳେ, କରିବା ପାଇଁ ପଡିବ, ଏଥର ସାମାନ୍ୟ ହିନ୍ଦୁତ୍ୱକୁ ଧରିବା ପାଇଁ ପଡିବ।
ଏଇଆ ଲକ୍ଷ୍ୟରେ ସେମାନେ କରିଛନ୍ତି ଯେ ଆମେ ଏଥିରେ ପଛରେ ନୁହଁ। କାରଣ ଓଡ଼ିଶା ତ ଭର୍ଚୁଆଲି ଯେ ଦେଖାଯାଏ ଆମର ଏଠି ମାଇନରିଟି ପପୁଲେସନ ପ୍ରାୟ ନାହାନ୍ତି, 4% ଲୋକ, ଯଦି ମୁସଲିମ ଆଉ ଖ୍ରୀଷ୍ଟିଆନ ଉଭୟଙ୍କୁ ମିଶାଏ 4-5% ଭିତରେ ଲୋକ। ତେଣୁ ଓଡ଼ିଶାରେ ପ୍ରିଡମିନାଣ୍ଟଲି ସେଇଆ। କିନ୍ତୁ ଓଡ଼ିଶାରେ ମାନେ ଯୋଉ ସେକ୍ସନକୁ ଆକୃଷ୍ଟ କରିବା କଥା, ଧରନ୍ତୁ ଆଦିବାସୀ ମାନଙ୍କୁ ଆକୃଷ୍ଟ କରିବା, ଆଜି ଆଦିବାସୀ ମାନଙ୍କର ଦେବତା ଯଦି ସେଇ ମର୍ମରେ କିନ୍ତୁ କଥାଟା କରୁଛନ୍ତି ବୋଲି ଭାବୁନି ମୁଁ। କି ଆଉ ଯୋଉ ସେକ୍ସନକୁ ଆକୃଷ୍ଟ କରିବା କଥା ସେଇଭଳି କୌଣସି ବାର୍ତ୍ତା ତୁଳସୀ ଯାତ୍ରା ଜରିଆରେ ଆସିବ, ଏଇଟା କୌଣସି ସୂଚନା ମୁଁ ଦେଖିପାରୁନି।
ଓକେ, ନିହାତି ଭାବରେ ସାର୍, ରାଜନୀତିରେ ଏଇ ତୁଳସୀ ପତ୍ର କେତେ କାମ ଦଉଛି ଏବଂ କଂଗ୍ରେସ ସତରେ ଏକାଠି ହେଉଛି କି ନାହିଁ ପରବର୍ତ୍ତୀ ସମୟରେ ଆମେ ଜାଣିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଯାଇଥିଲେ।